ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ସେ ଆହ୍ୱାନକୁ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ବିଧାୟକମାନେ, ମାନ୍ୟବର ସଂଗଠନ ସମ୍ପାଦକ ସମସ୍ତେ ଆଜି କଂଗ୍ରେସର ବିଧାୟକମାନଙ୍କୁ, ବନ୍ଧୁମାନଙ୍କୁ, ସିପିଏମ୍ର ବିଧାୟକ ବନ୍ଧୁଙ୍କୁ ଅନୁରୋଧ କରିଛନ୍ତି। ସ୍ୱାଧୀନ ବିଧାୟକ ବନ୍ଧୁ ତ ଅଲରେଡ଼ି ତାଙ୍କର ଘୋଷଣା କରିସାରିଛନ୍ତି। ଆମେ ଆଶା କରିବୁ ଆମ ଅନୁରୋଧକୁ ସେମାନେ ନିଶ୍ଚିତ ରକ୍ଷା କରିବେ ଏବଂ ଓଡ଼ିଆ ଝିଅ, ଓଡ଼ିଶାର ଝିଅକୁ ଦିଲ୍ଲୀ ଦରବାରରେ ପହଞ୍ଚାଇବା ପାଇଁ, ଆମର ରାଷ୍ଟ୍ରପତି ଭବନରେ ପହଞ୍ଚାଇବା ପାଇଁ ସମସ୍ତଙ୍କର ପ୍ରୟାସ ଜାରି ଅଛି ଏବଂ ସେଟା ନିଶ୍ଚିତ ଆମେ ସଫଳ ହେବା। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ସେ ଆହ୍ୱାନକୁ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ବିଧାୟକମାନେ, ମାନ୍ୟବର ସଂଗଠନ ସମ୍ପାଦକ ସମସ୍ତେ ଆଜି କଂଗ୍ରେସର ବିଧାୟକମାନଙ୍କୁ, ବନ୍ଧୁମାନଙ୍କୁ, ସିପିଏମ୍ର ବିଧାୟକ ବନ୍ଧୁଙ୍କୁ ଅନୁରୋଧ କରିଛନ୍ତି। ସ୍ୱାଧୀନ ବିଧାୟକ ବନ୍ଧୁ ତ ଅଲରେଡ଼ି ତାଙ୍କର ଘୋଷଣା କରିସାରିଛନ୍ତି। ଆମେ ଆଶା କରିବୁ ଆମ ଅନୁରୋଧକୁ ସେମାନେ ନିଶ୍ଚିତ ରକ୍ଷା କରିବେ ଏବଂ ଓଡ଼ିଆ ଝିଅ, ଓଡ଼ିଶାର ଝିଅକୁ ଦିଲ୍ଲୀ ଦରବାରରେ ପହଞ୍ଚାଇବା ପାଇଁ, ଆମର ରାଷ୍ଟ୍ରପତି ଭବନରେ ପହଞ୍ଚାଇବା ପାଇଁ ସମସ୍ତଙ୍କର ପ୍ରୟାସ ଜାରି ଅଛି ଏବଂ ସେଟା ନିଶ୍ଚିତ ଆମେ ସଫଳ ହେବା। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ସେ ଆହ୍ୱାନକୁ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ବିଧାୟକମାନେ, ମାନ୍ୟବର ସଂଗଠନ ସମ୍ପାଦକ ସମସ୍ତେ ଆଜି କଂଗ୍ରେସର ବିଧାୟକମାନଙ୍କୁ, ବନ୍ଧୁମାନଙ୍କୁ, ସିପିଏମ୍ର ବିଧାୟକ ବନ୍ଧୁଙ୍କୁ ଅନୁରୋଧ କରିଛନ୍ତି। ସ୍ୱାଧୀନ ବିଧାୟକ ବନ୍ଧୁ ତ ଅଲରେଡ଼ି ତାଙ୍କର ଘୋଷଣା କରିସାରିଛନ୍ତି। ଆମେ ଆଶା କରିବୁ ଆମ ଅନୁରୋଧକୁ ସେମାନେ ନିଶ୍ଚିତ ରକ୍ଷା କରିବେ ଏବଂ ଓଡ଼ିଆ ଝିଅ, ଓଡ଼ିଶାର ଝିଅକୁ ଦିଲ୍ଲୀ ଦରବାରରେ ପହଞ୍ଚାଇବା ପାଇଁ, ଆମର ରାଷ୍ଟ୍ରପତି ଭବନରେ ପହଞ୍ଚାଇବା ପାଇଁ ସମସ୍ତଙ୍କର ପ୍ରୟାସ ଜାରି ଅଛି ଏବଂ ସେଟା ନିଶ୍ଚିତ ଆମେ ସଫଳ ହେବା।